କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବାଲିଗାଁଠାରେ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ବ୍ଲକ ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ପଟାଙ୍ଗୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, କୋଟପାଡ଼ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସୂର୍ଯ୍ୟନାରାୟଣ ରଥ, ପର୍ଯ୍ୟବେକ୍ଷକ ତ୍ରିପତି ମହାନ୍ତି, ନରେନ୍ଦ୍ର ବିଷୋୟୀ, ବ୍ଲକ ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ ପ୍ରମୁଖ ଯୋଗଦେଇ ତୃଣମୂଳ ସ୍ତରରେ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବାକୁ ପରାମର୍ଶ ଦେବା ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରଣନୀତି ଉପରେ ମଧ୍ୟ ଆଲୋଚନା କରିଥିଲେ। ଆଜିର ବୈଠକରେ ବିଜେପି ଏବଂ କଂଗ୍ରେସ ଦଳର 30ରୁ ଉର୍ଦ୍ଧ୍ୱ କର୍ମୀ ଦଳ ଛାଡ଼ି ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଦାନନ୍ଦ ମଲ୍ଲିକ, ଅଶୋକ ଦାସ, କଂଗ୍ରେସ ମଲ୍ଲିକ, ରିତୁ ଜେନା, ପ୍ରଫୁଲ୍ଲ ପ୍ରଧାନ, ସୀମାଞ୍ଚଳ ବାରିକ, କମଲଲୋଚନ ଗୌଡ଼, ଗଣପତି ଗୌଡ଼ଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଦୁଇଟା ଜିଲ୍ଲା ପରିଷଦ ହାତେଇବା ପାଇଁ ବୈପାରିଗୁଡ଼ା ଜୋନ୍ର ଯେଉଁ 20ଟା ପଞ୍ଚାୟତ ଅଛି, ସାଧାରଣ ଯେଉଁ ଆମର 67,400 ଭୋଟର ଅଛନ୍ତି, ଆମେ ଭୋଟରଙ୍କ ପାଖକୁ ଯିବୁ। ଭୋଟର ହେଲେ ଆମର ମାଲିକ। ଆଉ ଆମେ ଆଗାମୀ ଦିନରେ ଦେଖେଇଦେବୁ ଆମର ପ୍ରାୟ 20ଟା ପଞ୍ଚାୟତର ସରପଞ୍ଚ, 20ଟା ପଞ୍ଚାୟତର ସମିତି ମେମ୍ବର, ଆଉ 20ଟା ଆମର ବୈପାରିଗୁଡ଼ା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ, 2ଟା ଜିଲ୍ଲା ପରିଷଦ ବି ନେବୁ।
ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ସାଂଗଠନିକ କାର୍ଯ୍ୟକ୍ରମ ଥିଲା।
ବୈପାରିଗୁଡ଼ା ବ୍ଲକର 9ଟି ଜିପିର ସମସ୍ତ ଜୋନାଲ ମିଟିଂଟା ଥିଲା। ଯେହେତୁ ସମସ୍ତେ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ମେମ୍ବର ଏବଂ ଆମର ସମସ୍ତ ପଞ୍ଚାୟତର ସଭାପତିମାନେ ଉପସ୍ଥିତ ଥିଲେ। ଯେହେତୁ ଆଗାମୀ ଦିନରେ କେମିତି ସଂଗଠନ ହେବ, ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେସବୁ ଭିତରେ ଆଜି ଆଲୋଚନା ହେଲା। ଏତିକି ସମସ୍ତେ ଆସିକିରି ସମସ୍ତଙ୍କର ଯୋଗ
ମିଟିଂ ବୈପାରିଗୁଡ଼ାଠାରେ ହେଇଥିଲା। ଏ ଜୋନାଲ କମିଟିରେ ଆଜି ଅଧିକାଂଶ କଂଗ୍ରେସ और ବିଜେପି ଲୋକ ଆଜି ଆମ ଦଳରେ ଯୋଗଦାନ କରିଛନ୍ତି। ଯେଉଁମାନେ ଯୋଗଦାନ କରିଛନ୍ତି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆଉ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗ୍ରାସ୍ ଲେଭେଲରେ ଅଛନ୍ତି, ସେମାନେ କେମିତି ଲୋକଙ୍କ ପାଖରେ ପହଞ୍ଚିବେ, ସରକାର ଯୋଜନା କେମିତି ପହଞ୍ଚାଇବେ, ଏଇଟା ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଗାମୀ ନିର୍ବାଚନରେ କେତେ ଆଶାବାଦୀ ଅଛନ୍ତି ସାର୍?
ନିଶ୍ଚିତ ଭାବରେ ଜାଣିଲେଣି, ଆପଣ ଜାଣିଥିବେ ବିଜେପି ସରକାର ଯେତେବେଳେ କେନ୍ଦ୍ର ସରକାର ଯେଉଁ ମିଛ କଥା କହିକିରି ଭୋଟ ନେଇଛନ୍ତି, 450 ଟଙ୍କା ଗ୍ୟାସ୍ ଥିଲା, ଆଜି 900 ଟଙ୍କା ହେଲା। ମା ମାନଙ୍କର ଲୁହ ଉସୁରୁ ତାଙ୍କୁ ପଡ଼ିବ ନାହିଁ ନିଶ୍ଚିନ୍ତ। ଆଜି ପେଟ୍ରୋଲ ରେଟ୍ ଥିଲା 60 ଟଙ୍କା, ଆଜି 110 ଟଙ୍କା ହେଲା। କ'ଣ ଯୁବକ ଭାଇମାନଙ୍କର ପାପ ତାଙ୍କୁ ପଡ଼ିବ ନାହିଁ? ଆଜି ଡିଜେଲ, ଚାଷୀମାନେ ଡିଜେଲ ନଥିଲେ ଆମେ ଚାଷ କରିପାରିବୁ ନାହିଁ। ମୁଁ ମଧ୍ୟ ଜଣେ ଚାଷୀ। ଡିଜେଲ ଯେଉଁଟା 55 ଟଙ୍କା ଥିଲା 100 ଟଙ୍କା ହେଇଗଲା, ଆମର ଉସୁରୁ କ'ଣ ପଡ଼ିବ ନାହିଁ? ସେ ପ୍ରତିଫଳରେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଆଗାମୀ ପଞ୍ଚାୟତରାଜ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରି ଆସିବ।
କୋଟପାଡ଼ ନିର୍ବାଚନ ମଣ୍ଡଳୀର ପଞ୍ଚାୟତର ସମସ୍ତ ଜୋନାଲ କମିଟି ସଦସ୍ୟ ଏବଂ ସମସ୍ତ ପଞ୍ଚାୟତର ସଭାପତି ଏବଂ ଏ ଅଞ୍ଚଳର ସରପଞ୍ଚ, ସମିତି ମେମ୍ବରଠୁ ଆରମ୍ଭ କରି ଏ ଅଞ୍ଚଳର ବହୁ ଜନସାଧାରଣଙ୍କ ସହିତ ଆଜି ବୈଠକ ହୋଇଥିଲା। ଯେହେତୁ ରାଜ୍ୟ ସରକାର ଏବଂ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତୃଣମୂଳ ସ୍ତରରେ ଯେପରି ଭାବରେ ବିକାଶ ହୋଇପାରିବ, ସେ ବିକାଶକୁ ଆଧାର କରି ଆମେ ଦଳର ସଂଗଠନକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେବା ପାଇଁ ଚାହୁଁଛୁ। ପଞ୍ଚାୟତର ପଞ୍ଚାୟତ ୱାର୍ଡ଼ କମିଟିଠାରୁ ଆରମ୍ଭ କରି ପ୍ରତି ମାସ ପଞ୍ଚାୟତରେ କିପରି ଭାବରେ ବୈଠକ ବସିବ, 1ରୁ 7 ଭିତରେ ଆମର ପ୍ରତି ମାସ ପ୍ରତି ପଞ୍ଚାୟତର ବୈଠକ ହେବ। ସେ ଅଞ୍ଚଳର ସମସ୍ୟାକୁ ଆମେ ବ୍ଲକ ସ୍ତରକୁ ଅଣାଯିବ ଏବଂ ବ୍ଲକରୁ ଜିଲ୍ଲାକୁ ଆସିଲା ପରେ ଯୋଜନାରେ ସେ ତିଆରି ହେବ। ଯେପରି ଭାବେ ତୃଣମୂଳ ସ୍ତରରେ ଜନସାଧାରଣ ତା'ର ସୁଶାସନଟା ପାଇପାରିବେ, ସେଥିପାଇଁ ଆଜିର ବୈଠକ।
ବୈପାରିଗୁଡ଼ାରୁ ବନତାଲିକାଙ୍କ ରିପୋର୍ଟ, ଓଏନ୍ଏ ଖବର।